ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ କାହାଣୀ, ନାନା ସାହେବଙ୍କ ଛବି। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ନାନା ସାହେବ ସିପାହୀ ବିଦ୍ରୋହର ନେତୃତ୍ୱ ନେଇ ଇଂରେଜମାନଙ୍କ ସହିତ ଲଢ଼ିଥିଲେ ଓ କେତୋଟି ଯୁଦ୍ଧରେ ଜୟଲାଭ ମଧ୍ୟ କରିଥିଲେ। ସବୁ ଯୁଦ୍ଧରେ ତ ଜିତିବା ତାଙ୍କ ପକ୍ଷେ ସମ୍ଭବ ନଥିଲା, କିନ୍ତୁ ଥରେ ଇଂରେଜ ସୈନ୍ୟମାନଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ନେପାଳକୁ ପଳାଇଗଲେ। ଇଂରେଜ ସରକାର ତାଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲେ। କେତେକ ଗବେଷକଙ୍କ ମତରେ ସେହି ନେପାଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେତେବେଳେ ବ୍ରିଟେନରେ ପ୍ରକାଶ ପାଉଥିବା ଖବରକାଗଜମାନେ ନାନା ସାହେବଙ୍କ ଚରିତ୍ରକୁ ନେଇ କୁତ୍ସାଟନା କରିବାକୁ ଆରମ୍ଭ କରିଦେଇଥିଲେ। ସେହି ଖବରକାଗଜ ଗୁଡ଼ିକର ଧାରଣା ଥିଲା ଯେ ନାନା ସାହେବ ହେଉଛନ୍ତି ଖୁବ୍ ଅତ୍ୟାଚାରୀ। ତେଣୁ ବ୍ରିଟେନରେ ଅଧିକାଂଶ ଲୋକ ତାଙ୍କୁ ଖୁବ୍ ଘୃଣା ଚକ୍ଷୁରେ ଦେଖୁଥିଲେ। ବ୍ରିଟେନବାସୀଙ୍କର ପରମ ଶତ୍ରୁ ନାନା ସାହେବଙ୍କ ଛବି ଦେଖିବା ପାଇଁ ସେମାନେ ଆଗ୍ରହୀ ହୋଇ ଉଠିଥିଲେ। ଖବରକାଗଜର ପାଠକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଖବରକାଗଜର ସମ୍ପାଦକମାନେ ଜୋରସୋରରେ ଖୋଜ ଖବର ଲଗେଇଥାନ୍ତି। ସେହି ସମୟରେ ଲଣ୍ଡନରୁ ପ୍ରକାଶ ପାଉଥିବା ଦି ଇଲଷ୍ଟ୍ରେଟେଡ୍ ଲଣ୍ଡନ ନ୍ୟୁଜ୍ ନାମକ ଏକ ଖବରକାଗଜରେ କେବଳ ବିଭିନ୍ନ ଛବିବହୁଳ ସମ୍ବାଦମାନ ପ୍ରକାଶ କରୁଥିଲା। ଦିନେ ସେହି ସମ୍ବାଦପତ୍ରର ଜଣେ ସମ୍ବାଦଦାତାଙ୍କର ଆଖିରେ ପଡ଼ିଗଲା ଛବିଟିଏ। ଛବିଟି ଜଣେ ମାରୱାଡ଼ି ବ୍ୟବସାୟୀଙ୍କର ବୋଲି ଜଣାପଡୁଥିଲା। ସେହି ଛବିଟି ଟଙ୍ଗା ହୋଇଥିଲା ଲ୍ୟାଙ୍ଗ ନାମକ ଜଣେ ବାରିଷ୍ଟରଙ୍କ ଅଫିସ ଘରେ। ସମ୍ବାଦଦାତା ଜଣକ ବାରିଷ୍ଟର ଲ୍ୟାଙ୍ଗଙ୍କୁ ଏ ସମ୍ପର୍କରେ ପଚାରିଲେ। ଲ୍ୟାଙ୍ଗ କହିଲେ ଯେ ସେହି ଛବିଟି ଅଯୋଧ୍ୟା ପ୍ରସାଦର। ଅଯୋଧ୍ୟା ପ୍ରସାଦ ହେଉଛନ୍ତି ଭାରତର ଉତ୍ତରପ୍ରଦେଶର ଅନ୍ତର୍ଗତ ମିରଟର ବାସିନ୍ଦା। ଅଯୋଧ୍ୟା ପ୍ରସାଦ ଜଣେ ବ୍ୟାଙ୍କର ମାଲିକ ଓ ଜଣେ ବଡ଼ କଣ୍ଟ୍ରାକ୍ଟର। ସେ ନିଜେ ଲ୍ୟାଙ୍ଗଙ୍କ ମହକିଲ। ତାଛଡ଼ା ସେ ଲ୍ୟାଙ୍ଗଙ୍କ ପାଇଁ ଭାରତରେ ମହକିଲ ଯୋଗାଡ଼ କରିଥାନ୍ତି। ଏହିସବୁ କାରଣ ଯୋଗୁଁ ତାଙ୍କ ଉପରେ ଖୁସି ହୋଇ ତାଙ୍କ ଛବିଟିକୁ ନିଜ ଅଫିସ ଘରେ ଟାଙ୍ଗିଛନ୍ତି। ଲ୍ୟାଙ୍ଗଙ୍କଠାରୁ ଏକଥା ଶୁଣି ଦି ଇଲଷ୍ଟ୍ରେଟେଡ୍ ଲଣ୍ଡନ ନ୍ୟୁଜ୍ର ସମ୍ବାଦଦାତା ଜଣକ ଆନନ୍ଦରେ କୁରୁଳି ଉଠିଲେ। ସେ ମନେ ମନେ ଭାବିଲେ, ବ୍ରିଟେନରେ କିଏ ଅବା ନାନା ସାହେବଙ୍କୁ ଦେଖିଛି? ତାଛଡ଼ା ସବୁ ଭାରତୀୟମାନେ ତ ଦେଖିବାକୁ ଏକାଭଳି ଲାଗିଥାନ୍ତି। ତେଣୁ ଅଯୋଧ୍ୟା ପ୍ରସାଦଙ୍କ ଛବିଟିକୁ ନାନା ସାହେବଙ୍କ ଛବି ବୋଲି ନିଜ ଖବରକାଗଜରେ ଛପେଇ ଦେଲେ କ୍ଷତି କଣ? ଲଣ୍ଡନର ଲୋକମାନେ ନାନା ସାହେବଙ୍କର ଛବି ଦେଖି ତାଙ୍କୁ ଧନ୍ୟ ଧନ୍ୟ କହିବେ। ତାଙ୍କର ପତିଆରା ବଢ଼ିଯିବ। ସେ ଏ ବିଷୟରେ ସମ୍ପାଦକଙ୍କୁ ଭେଟି ନିଜର ଯୋଜନା କଥା ଜଣେଇଦେଲେ। ସମ୍ବାଦଦାତାଙ୍କ ଯୋଜନା ଶୁଣି ସମ୍ପାଦକ ମହାଶୟ ଅତ୍ୟନ୍ତ ପ୍ରୀତ ହୋଇଗଲେ। ଏହାଦ୍ୱାରା ତାଙ୍କ ଖବରକାଗଜର ପତିଆରା ବଢ଼ିଯିବ। ସେ ବାରିଷ୍ଟର ଲ୍ୟାଙ୍ଗଙ୍କ ସହିତ ଗୋପନ ଆଲୋଚନା କଲେ। ଲ୍ୟାଙ୍ଗ ଉକ୍ତ ଫଟୋଟି ସମ୍ବାଦଦାତାଙ୍କୁ ଦେବା ପାଇଁ ରାଜି ହୋଇଗଲେ ଓ ସଙ୍ଗେ ସଙ୍ଗେ ତାଙ୍କୁ ଫଟୋଟି ହସ୍ତାନ୍ତର କରିଦେଲେ। ଏହା ଫଳରେ ଅନ୍ୟ ଖବରକାଗଜଗୁଡ଼ିକ ଏହାର ଟେର ପାଇବା ପୂର୍ବରୁ ଅଯୋଧ୍ୟା ପ୍ରସାଦଙ୍କ ସେହି ଛବିଟିକୁ ନାନା ସାହେବଙ୍କ ଛବି ବୋଲି ଦାବି କରି ଦି ଇଲଷ୍ଟ୍ରେଟେଡ୍ ଲଣ୍ଡନ ନ୍ୟୁଜ୍ ଖବରକାଗଜ ତାର ପ୍ରଥମ ପୃଷ୍ଠାରେ ଛାପିଦେଲା। ଏହି ଘଟଣା ପରେ ଅନେକ ବର୍ଷ ବିତିଗଲା। ଦି ଇଲଷ୍ଟ୍ରେଟେଡ୍ ଲଣ୍ଡନ ନ୍ୟୁଜ୍ ଛାପିଥିବା ନାନା ସାହେବଙ୍କର ପ୍ରକୃତ ଛବି ନୁହେଁ ତାହା କେହି ଜାଣିପାରିଲେ ନାହିଁ। ଏହା ଫଳରେ ଅନ୍ୟାନ୍ୟ ବହି, ଖବରକାଗଜ ଓ ପତ୍ରପତ୍ରିକାମାନେ ସେହି ଛବିଟିକୁ ନାନା ସାହେବଙ୍କ ପ୍ରକୃତ ଛବି ମନେକରି ଛାପି ଚାଲିଲେ। କେବଳ ଲଣ୍ଡନରେ କାହିଁକି, ଭାରତରେ ମଧ୍ୟ ଅନେକ ପତ୍ରପତ୍ରିକା ଓ ଖବରକାଗଜମାନେ ଛାପି ଚାଲିଲେ ସେହି ଛବିଟିକୁ। ଦୁଃଖର କଥା ଏହି ଯେ ଭାରତରେ ଯେଉଁମାନେ ନାନା ସାହେବଙ୍କୁ ସ୍ୱଚକ୍ଷୁରେ ଦେଖିଥିଲେ ଏବଂ ଜାଣିଥିଲେ, ସେମାନେ ଏହି ଛବି ସବୁ ଦେଖି କାବା ହୋଇଗଲେ। ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ, ନାନା ସାହେବ କାହିଁକି ମାରୱାଡ଼ି ପିନ୍ଧୁଥିବା ପୋଷାକ ପିନ୍ଧିଛନ୍ତି? କାହିଁକି ମୁଣ୍ଡରେ ଭିଡ଼ିଛନ୍ତି ମାରୱାଡ଼ିମାନେ ମୁଣ୍ଡରେ ପିନ୍ଧୁଥିବା ଠେକା? ସେ ତ ନାନା ସାହେବଙ୍କ ଭଳି ଦେଖାଯାଉନାହାନ୍ତି। ପୁଣି ଯେଉଁମାନେ ଅଯୋଧ୍ୟା ପ୍ରସାଦଙ୍କୁ ଜାଣିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, ନାନା ସାହେବଙ୍କର ସେହି ଛବିଟା ତ ପୂରାପୂରି ଅଯୋଧ୍ୟା ପ୍ରସାଦଙ୍କ ଭଳିଆ ଦେଖାଯାଉଛି। ଏହି ଘଟଣାଟି ସେତିକିରେ ଅଟକିଗଲା ନାହିଁ।
ସେହି ଛବିଟିକୁ ଅନୁକରଣ କରି ନାନା ସାହେବଙ୍କର ଏକ ପ୍ରତିମୂର୍ତ୍ତି ତିଆରି ହୋଇଗଲା ଭାରତରେ। 1857ରୁ 1957, 100 ବର୍ଷ ବିତିଗଲା। 1957 ମସିହାରେ ସିପାହୀ ବିଦ୍ରୋହ ଶତବାର୍ଷିକ ପାଳନ ଅବସରରେ ନାନା ସାହେବଙ୍କର ସେହି କଳ୍ପିତ ମୂର୍ତ୍ତିଟି ସ୍ଥାପନ କରିଦିଆଗଲା କାନପୁରରେ। ତେବେ ସତ କଥାଟା ତ ସବୁଦିନ ପାଇଁ ଲୁଚି ରହେ ନାହିଁ। ପରେ ଅବଶ୍ୟ ଭୁଲଟା ଜଣା ପଡ଼ିଗଲା। ତେଣୁ ସେହି ପ୍ରତିମୂର୍ତ୍ତିଟିକୁ ହଟାଇ ନିଆଯାଇ ସେଇ ଜାଗାରେ ସ୍ଥାପନ କରାଗଲା ନାନା ସାହେବଙ୍କର ଚେହେରା ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଥିବା ଅନ୍ୟ ଏକ ପ୍ରତିମୂର୍ତ୍ତି। ଏହି ସମସ୍ୟାର ସମାଧାନ ହେଲା ଏଇଠାରେ। ନାନା ସାହେବଙ୍କର ପ୍ରକୃତ ଛବି ଉନ୍ମୋଚିତ ହେବା ପାଇଁ 100 ବର୍ଷ ଲାଗିଲା। ସେଥିପାଇଁ ଭାଗ୍ୟବାଦୀମାନେ କୁହନ୍ତି, ଭାଗ୍ୟରେଖା ନିଜ ହାତରେ ଅଛି। କର୍ମବାଦୀ ବି କହନ୍ତି, ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ହାତରେ ଅଛି।